ମୋ ନାଁ ଇତିଶ୍ରୀ ବେହେରା।
କ'ଣ ଅଛନ୍ତି ଆପଣ?
ମୁଁ ଏଇ CSPରେ BC ଅଛି।
ଗତକାଲି ରାତିରେ ଯେଉଁ ଚୋରି ହେଲା, କେମିତି କ'ଣ ଚୋରି ହେଲା, କ'ଣ କ'ଣ ଥିଲା କୁହନ୍ତୁ ନା ଟିକେ।
ଗତକାଲି ମୁଁ ଅଫିସ୍ 3ଟାରେ ବନ୍ଦ କରିକି ଚା ଫା ବି ଦେଇକି ଯାଇଛି। ଆଜି ଯେତେବେଳେ 11ଟାରେ ଆମର ଗୋଟେ ଏଇଠି ସିଲେଇ ପାଇଁ SHG meeting ଗୋଟେ ଥିଲା, ମୁଁ ଯେତେବେଳେ ଆସିଲି ବାହାରୁ ଦେଖିଲି ଯେ ତାଲା ନାହିଁ, ଏମିତି ନର୍ମାଲ ଡୋରଟା ଲାଗିଛି। କ'ଣ ହେଲା ବୋଲି ଭିତରେ ପଶିଲାରୁ ଟୋଟାଲ ଜିନିଷ କିଛି ନାହିଁ ସେଥିରେ।
କ'ଣ କ'ଣ ଥିଲା?
ସେଥିରେ ଥିଲା ଗୋଟେ କମ୍ପ୍ୟୁଟର ଥିଲା, କ୍ୟାମେରା, CCTV camera 2ଟା ଲାଗିଥିଲା, ସେ କ୍ୟାମେରା ବି ଖୋଲିଛନ୍ତି, ତାର ଟୋଟାଲି ସିଷ୍ଟମ କ୍ୟାମେରାରେ ବି କିଛି ନାହିଁ, ମନିଟର ବି ନେଇଯାଇଛନ୍ତି। ପ୍ରିଣ୍ଟର 2ଟା ଥିଲା, ଗୋଟେ ପାସପୋର୍ଟ ପ୍ରିଣ୍ଟର ଆଉ ଗୋଟେ ଏଇ ପ୍ରିଣ୍ଟର ମାନେ ସ୍କାନରଟା। ତାପରେ ହେଉଛି
କ୍ୟାସ୍ କିଛି ଥିଲା କି ସେଥିରେ?
ନା, କେସ୍ କିଛି ନାହିଁ, ଆମେ କେସ୍ ବି ରଖୁନା ଏଠି। ଡେଲି ଟ୍ରାଞ୍ଜାକ୍ସନ୍ ଯେତିକି ଯାହା ହୁଏ ଆମେ ନେଇଯାଉ, ପୁଣି ବ୍ୟାଙ୍କରେ ସବମିଟ୍ କରୁଛୁ ସବୁ। କାଲି ବ୍ୟାଙ୍କ ବି ଛୁଟି ଥିଲା, ମୁଁ ଘରକୁ ନେଇଯାଇଥିଲି।
ଜିନିଷ ଯେତିକି କେତେ ଟଙ୍କାର ଅନୁମାନ କରୁଛନ୍ତି?
ଅନୁମାନ ହେଉଛି ଲକ୍ଷେ ସତୁରି 2 ଲକ୍ଷ ଭିତରେ ହେଇଯିବ। ଇନଭର୍ଟର ଗୋଟେ।
ଥାନାରେ ଅଭିଯୋଗ କରୁଛନ୍ତି?
ହଁ, ଯାଇଥିଲି ବସ୍ତା ଥାନାରେ।
କ'ଣ
ବ୍ୟାଙ୍କ ଅଧିକାରୀ ଜଣେଇଛନ୍ତି ଏ ବିଷୟରେ?
ହଁ, ବ୍ୟାଙ୍କ ମ୍ୟାନେଜରଙ୍କୁ ଜଣେଇଛି, ଆମର ଯେଉଁ ମଣିପାଲ କର୍ପୋରେଟ୍ BC ଅଛନ୍ତି ତାଙ୍କୁ ବି ଜଣେଇଛି, ଆମର BPCଙ୍କୁ ଜଣେଇଛି, ଆଉ ସରପଞ୍ଚଙ୍କୁ ଜଣେଇଛି।